ଆରମ୍ଭ ହେଇଛି ଏବଂ ଆସନ୍ତା ଅକ୍ଟୋବର 8 ତାରିଖ। ଚଳିତ ବର୍ଷ ଅକ୍ଟୋବର 2 ତାରିଖ ମୂଳାଷ୍ଟମୀ ଠାରୁ ଏହି ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହୋଇ ଆସନ୍ତା 16 ତାରିଖ ମଙ୍ଗଳବାର ମହାଷ୍ଟମୀ ଦିନ ଏହି ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ଘଟିବ। ଏହି ପାର୍ବଣ ପୂଜାରେ ପ୍ରତ୍ୟହ ପ୍ରାତଃ ସମୟରେ ଡାକବାଜି ଯନ୍ତ୍ର ଯୋଗେ ଦେବୀଙ୍କର ସ୍ତୋତ୍ର, ବନ୍ଦନା, ସ୍ତବସ୍ତୁତି ପାଠ କରାଯାଏ, ଯାହାକି ଝଙ୍କଡ଼ ଅଞ୍ଚଳକୁ ଏକ ଚଳଚଞ୍ଚଳ କରିଦିଏ, ପବିତ୍ର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରେ। ପରେ ପରେ ମାଆଙ୍କର ଶ୍ରୀମୁଖ ପ୍ରକ୍ଷାଳନ, ମଙ୍ଗଳ ଆରତୀ ଏବଂ ମଧୁସ୍ନାନ, ହଳଦୀ ଚୁଆ ମାର୍ଜନା, ପଞ୍ଚାମୃତ ମାର୍ଜନା ପରେ ମାଆଙ୍କୁ ବିଭିନ୍ନ ପ୍ରକାର ବେଶରେ ସୁସଜ୍ଜିତ କରାଯାଏ ଏବଂ ପରେ ପରେ ପାଞ୍ଜିପାଠ, ଚଣ୍ଡୀପାଠ, ସୂର୍ଯ୍ୟ ପୂଜା, ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ, ଷୋଡ଼ଶ ଉପଚାର ପୂଜା ଏବଂ ତା ସହିତ ପ୍ରତିଦିନ ସନ୍ଧ୍ୟାରେ ମାଆଙ୍କର ଅଭିନବ ବେଶରେ ମାଆଙ୍କର ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଉଥିବା ସମୟରେ ପ୍ରତିଦିନ ରାତ୍ରି 10ଟା ବେଳେ ସମ୍ପୂର୍ଣ୍ଣ ସୁନାବେଶରେ ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କର ଦର୍ଶନ କରି କୃତାର୍ଥ ହୋଇଥାନ୍ତି। ଏହି ଶାରଦୀୟ ପାର୍ବଣ ପୂଜାରେ ଦେବୀ ଶକ୍ତି ଅତି ସ୍ୱତନ୍ତ୍ର ଭାବରେ ଜାଗ୍ରତ ହୋଇଥାନ୍ତି ଏବଂ ସେହି ସମୟରେ ମାଆଙ୍କର ଦର୍ଶନ କଲେ ଭକ୍ତମାନେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇ ଅଭୀଷ୍ଟ ପୂର୍ଣ୍ଣ ହୋଇଥାଏ ଏବଂ ପାରିବାରିକ ସୁଖ ଶାନ୍ତି ମଧ୍ୟ ଅବ୍ୟାହତ ରୁହେ।
ମୁଁ ଶାରଳା ଠାକୁରାଣୀଙ୍କ ପୂଜକ ଲକ୍ଷ୍ମୀଧର ମହାପାତ୍ର। ଶାରଳା ପୀଠରେ ଯେଉଁ ମହାପାର୍ବଣ କାର୍ଯ୍ୟକ୍ରମ ମୂଳାଷ୍ଟମୀ ଠାରୁ ଆଜି ତାର ଶୁଭାରମ୍ଭ ଏବଂ ସକାଳ 5 ଘଟିକା ସମୟରେ ଶାରଳା ପୀଠରେ ଶାରଳାଙ୍କର ମଙ୍ଗଳା ଆଳତୀ କାର୍ଯ୍ୟ ଆମେ ସାରିଲା ପରେ ମାଆଙ୍କୁ ପୂର୍ଣ୍ଣାଙ୍ଗ ମାର୍ଜନା କରିସାରିଲୁଣୁ ଏବଂ 9 ଘଟିକାରୁ 11 ଘଟିକା ଭିତରେ ଘଟ ସ୍ଥାପନ କରାଯିବ ଏବଂ 12 ଘଟିକାରେ ମାଆଙ୍କର ପରମ୍ପରା ଅନୁସାରେ ପାର୍ବଣ ପୂଜା କାର୍ଯ୍ୟକ୍ରମ 12ଟାରୁ ଆରମ୍ଭ ହେବ। ଏ ପୂଜା 15 ପୂଜା ଏ ବର୍ଷ ପଡ଼ିଛି। 15 ଦିନ ବ୍ୟାପୀ ଏ ପୂଜା ହେଇକିରି 17/2ରେ ମହାଷ୍ଟମୀ ପୂଜା ବା ସନ୍ଧି ପୂଜା ଶେଷ ଆର ପୂଜା କରାଯିବ। ମାଆଙ୍କୁ ଦୈନନ୍ଦିନ ପ୍ରଥମ 15 ଦିନ ପୂଜାରେ ସନ୍ଧ୍ୟାବେଳେ ମହିଷାମର୍ଦ୍ଦିନୀ ବେଶ ଏବଂ ରାତ୍ର 9 ଘଟିକାରେ ସ୍ୱର୍ଣ୍ଣ ବେଶରେ ସଜ୍ଜିତ କରାଯାଇ ଷୋଡ଼ଶ ଉପଚାର ପୂଜା ପ୍ରଦାନ କରାଯାଏ। ଏ ସମୟରେ ମା ପ୍ରସନ୍ନ ହୋଇଥାନ୍ତି। ଭକ୍ତମାନେ ଶରଣାଗତ ଆସି ଯଦି ଦର୍ଶନ କରନ୍ତି, ସେ ମହାକୃପା ଲାଭ କରନ୍ତି। ତେଣୁ ଏଇ ବିଶ୍ୱାସକୁ ନେଇ ପୁରପଲ୍ଲୀରୁ ଓଡ଼ିଶାରୁ ଏ ପୂଜା ସମୟରେ ମାଆଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ମାଆଙ୍କ ଶାରଳା ପୀଠକୁ ଭିଡ଼ି ଆସନ୍ତି।
ଆଉ ବହୁତ ଦିନ ପରେ ଆସୁଛୁ ମାଆଙ୍କ ପାଖକୁ, 4 ବର୍ଷ ପରେ। ଆଉ ବହୁତ ଭଲ ଲାଗିଲା ଏତେ ଦିନ ପରେ। ପାର୍ବଣ ତ ଆରମ୍ଭ ହେଇଯିବ ଏବେ। ଆଉ ଭଲ ଲାଗିଲା ବହୁତ ମାଆଙ୍କ ଦର୍ଶନ ଏତେ ଦିନ ପରେ କଲି। ବହୁତ ଭିଡ଼, ବହୁତ ଲୋକ ବି ଆସୁଛନ୍ତି। ଆଉ ବହୁତ ସୌଭାଗ୍ୟ ଏଠିକି ଆସିବା। ହଁ, ନିଶ୍ଚୟ ମିଳିବ ମା ସବୁ। ହଁ, ପୁରା ବିଶ୍ୱାସ ଅଛି। ମାଆଙ୍କୁ ଯାହା ବି ମାଗିଲେ ମା ଦେବେ, ମିଳିବ। ଆଉ ସମସ୍ତେ ଆସି ଦର୍ଶନ କରିଯିବା, ଥରେ ଥରେ ନିହାତି ଦର୍ଶନ କରିବା ମାଆଙ୍କୁ ନିହାତି। ହଁ, ପୁରା ବିଶ୍ୱାସ ଅଛି। ହଁ, ଆଜି ଦର୍ଶନ କଲୁ, ବହୁତ ଭଲ ଲାଗିଲା। ହଁ, ବହୁତ ଶାନ୍ତି ଲାଗୁଛି। ବହୁତ ଦିନ ପରେ କଲୁ ତ ବହୁତ ଭଲ। ପରିବେଶ ବହୁତ ଭଲ ଲାଗୁଛି। ଏଠି ତ ଛୋଟବେଳୁ ଆମେ ବଢ଼ିଛୁ, ତ ବହୁତ ଭଲ ଲାଗୁଛି।